ନମସ୍କାର। ଅନ୍ତର୍ଜାତୀୟ ଯୋଗ ଦିବସ ଉପଲକ୍ଷେ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସ। ବିଶ୍ୱକୁ ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ ଅବଦାନ ହେଉଛି ଯୋଗ। ପୁରାଣ କାଳରୁ, ବୈଦିକ ଯୁଗରୁ ଏବଂ ଇତିହାସ ସମୟରୁ ଭାରତରେ ଯୋଗର ପ୍ରଚଳନ ଥିବାର ଅନେକ ପ୍ରମାଣ ରହିଛି। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ଥିରତା ପାଇଁ ନିହାତି ଆବଶ୍ୟକ ଅଟେ ଯୋଗ। ଏକଥାକୁ ଭାରତବାସୀ ଭଲ ଭାବରେ ବୁଝିସାରିଥିବା ବେଳେ ଏବେ ସମଗ୍ର ବିଶ୍ୱ ଏହାକୁ ଉପଲବ୍ଧ କରିବାର ସମୟ ଆସିଛି। ତେଣୁ ଯୋଗକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ, ବିଶ୍ୱ ସ୍ତରରେ ଏହାକୁ ପାଳନ କରିବା ପାଇଁ ଜାତିସଂଘକୁ ଦିଆଯାଇଥିବା ପ୍ରସ୍ତାବ ଗୃହୀତ ହୋଇଥିଲା। ଏହା ପରଠାରୁ ସାରା ବିଶ୍ୱରେ ଯୋଗାଭ୍ୟାସ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିସାରିଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଯୁଗେ ଯୁଗେ ଯୋଗ। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅସଙ୍ଗତିର ଏକମାତ୍ର ଉପଚାର ଅଟେ ଯୋଗାଭ୍ୟାସ। ତେଣୁ ବିଶ୍ୱବାସୀଙ୍କ ସୁଖ ଶାନ୍ତି ପାଇଁ ଆବଶ୍ୟକ ଅଟେ ଯୋଗ। ପୁରାତନ କାଳରୁ ଭାରତୀୟ ସଂସ୍କୃତିର ସ୍ୱାଭିମାନ ତଥା ପରିଚାୟକ ସାଜିଛି ଯୋଗ। ଭାରତରେ ଏହା ନିୟମିତ ଏବଂ ସାଧାରଣ ହୋଇଥିଲେ ମଧ୍ୟ ଏବେ ସାରା ବିଶ୍ୱ ଏହାକୁ ଅନୁସରଣ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହାର ବାର୍ତ୍ତାବହ ସାଜିଥିବା ବେଳେ ବିଶ୍ୱକୁ ଏହି ବାର୍ତ୍ତା ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛନ୍ତି। ଚଳିତ ବର୍ଷ ହୃଦୟ ପାଇଁ ଯୋଗ ଭଳି ମନ୍ତ୍ରକୁ ଆଧାର କରି ସାରା ବିଶ୍ୱରେ ଏହାକୁ ପ୍ରସାର କରିବାକୁ ପାଳିତ ହୋଇଥିଲା ଅନ୍ତର୍ଜାତୀୟ ଯୋଗ ଦିବସ। ଅନ୍ତର୍ଜାତୀୟ ଯୋଗ ଦିବସ, ହୃଦୟ ପାଇଁ ଯୋଗ, ସାମିଲ ହେଲେ ଲକ୍ଷ ଲକ୍ଷ ଲୋକ। ହୃଦୟ ପାଇଁ ଯୋଗ ଥିଲେ ଯୋଗର ଅଭ୍ୟାସ ନିହାତି ରହିଛି, ଏହା ବୁଝିଛି ଆଜି ସାରା ଭାରତ। ସେଥିପାଇଁ ତ ଆଜି ବିଶ୍ୱ ଯୋଗ ଦିବସରେ ସବୁଠି ଦେଖିବାକୁ ମିଳିଥିଲା ଯୋଗ ଉତ୍ସବ। ଦିଲ୍ଲୀଠୁ ରାଜସ୍ଥାନ, କାଶ୍ମୀରରୁ କନ୍ୟାକୁମାରୀ ସମସ୍ତେ ଥିଲେ ଯୋଗ ମୁଦ୍ରାରେ। ଦେଶର ରାଜଧାନୀ ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଛୋଟ ପିଲାଙ୍କ ସହ ଯୋଗରେ ବସିଥିଲେ। ଯୋଗ ଜୀବନର ଏକ ମାଧ୍ୟମ ବୋଲି କହିଥିଲେ ରାଷ୍ଟ୍ରପତି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାଡ଼ଖଣ୍ଡର ରାଞ୍ଚିରେ 35,000 ଲୋକଙ୍କ ଗହଣରେ ଯୋଗ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଯୋଗ କାର୍ଯ୍ୟକ୍ରମ ପାଇଁ ରାଞ୍ଚିର ପ୍ରଭାତ ତାରା ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଥିଲା। ଯୋଗ ଦିବସରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ନରେନ୍ଦ୍ର ମୋଦି। ଯୋଗ ଆମ ସଂସ୍କୃତିର ଅଭିନ୍ନ ଅଙ୍ଗ। ଯୋଗକୁ ସମାଜର ପଛୁଆ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ ଦେଇଛନ୍ତି। ଯୋଗକୁ ସାରା ବିଶ୍ୱ ଆପଣାଇଛି ବୋଲି କହିଛନ୍ତି ମୋଦି।
केवल एक कार्यक्रम ही नहीं है, बल्कि यह योग को हमारे जीवन का अभिन्न अंग बनाने का तरीका है। इस तरह के आयोजनों के माध्यम से मानसिक और शारीरिक स्वास्थ्य बेहतर करने के लिए योग को समाज के हर स्तर के लोगों में तथा भिन्न भिन्न आयु समूहों में लोकप्रिय बनाया जा सकता है।
कि आधुनिक योग की जो यात्रा है वो देश के ग्रामीण और आदिवासी अंचल में अभी उस तरह नहीं पहुंची है जैसी पहुंचनी चाहिए थी। अब मुझे और हम सबको मिलकर के आधुनिक योग की यात्रा शहरों से गांवों की तरफ, जंगलों की तरफ, दूर सुदूर आखिरी इंसान तक ले जानी है।
କେବଳ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ନୁହନ୍ତି, ଯୋଗ ଦିବସ ଅବସରରେ ମହାରାଷ୍ଟ୍ରର ନାନ୍ଦେଡ଼ରେ ଆୟୋଜିତ ଯୋଗ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଯୋଗଗୁରୁ ବାବା ରାମଦେବ। ଏହି ଯୋଗ ଶିବିରରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବିସ ମଧ୍ୟ ଯୋଗ ଦେଇଥିଲେ। ସେହିଭଳି ମୁମ୍ବାଇରେ ଆୟୋଜିତ ଏକ ଯୋଗ ଶିବିରରେ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ମଧ୍ୟ ଯୋଗ ଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଯୋଗ ଦ୍ୱାରା ଦେହ ମନ ସୁସ୍ଥ ରହେ ବୋଲି କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା।
नागरिक इतनी बड़ी संख्या में यहाँ पर भागीदार हो रहे हैं। मुझे लगता है यह नांदेड़ की धरती पर भी सुबह 5 बजे के कालखंड में होने वाला आज तक का यहाँ का भी सर्वाधिक ये एक रिकॉर्ड कायम हो रहा है कि नांदेड़ में इतनी सुबह इतने लोग कभी नहीं जुटे होंगे।
Strengthen me, tone me internally, externally, shape my body, my mind, my soul, align it. तो बेनिफिट्स तो बहुत सारी हैं। और एक बहुत बड़ा एडेड बेनिफिट ये है कि it really helps you age gracefully as well. So yeah.
ଆଜି ସାରା ବିଶ୍ୱ ପାଳନ କରିଛି ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ।
ଏଥିରେ ସାମିଲ ହୋଇଛନ୍ତି ନେତା, ଅଭିନେତା ଏବଂ ଜନତା। ନିଜେ ସୁସ୍ଥ ରହିବା ସହ ଅନ୍ୟମାନେ କିଭଳି ସୁସ୍ଥ ରହିବେ ସେ ମନ୍ତ୍ର ନେଇ ସମସ୍ତେ ପାଳନ କରିଥିଲେ ଯୋଗୋତ୍ସବ। ଏଥର ଥିମ୍ ରହିଥିଲା ହୃଦୟ ପାଇଁ ଯୋଗ। ପୁରାଣ କାଳରୁ ଆରମ୍ଭ ହୋଇଥିବା ଯୋଗଯାତ୍ରା ଏବେ ଆଦୃତିର ଶିଖରରେ ପହଞ୍ଚିଛି। ଦେଶର ପରିସୀମା ଡେଇଁ ଯୋଗ ଏବେ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ସାରିଛି। ବର୍ତ୍ତମାନ ବିଶ୍ୱର ଅନେକ ଦେଶରେ ଯୋଗ ଦିବସ ପାଳିତ ହେଉଥିବା ବେଳେ ଆଗକୁ ଏହି ସଂଖ୍ୟା ଅଧିକ ବଢ଼ିବାର ସମ୍ଭାବନା ରହିଛି। ତେବେ ଏହି କ୍ରମରେ ଓଡ଼ିଶାରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପାଳିତ ହୋଇଥିବା ଯୋଗ ଦିବସରେ ସୁସ୍ଥ ନିରୋଗ ରହିବା ବାର୍ତ୍ତା ପ୍ରଚାର କରାଯାଇଥିଲା ଏବଂ ସେଥିପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ଯୋଗମୟ ସାରା ଦେଶ, ପୁରା ଦେଶ ସେଲିବ୍ରେଟ୍ କରିଛି ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। ଏଥିରୁ ବାଦ୍ ପଡ଼ିନି ଓଡ଼ିଶା। ମୁଖ୍ୟତଃ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିଭିନ୍ନ ସଂଗଠନ ପକ୍ଷରୁ ମହା ଆଡମ୍ବରରେ ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ବିନା ଗୁରୁରେ ଯୋଗାଭ୍ୟାସ ନିରର୍ଥକ ହୋଇଥିବା ବେଳେ ଏହାର ବିଶେଷତ୍ୱ ଯୋଗଗୁରୁ ହିଁ ଜାଣିଥାନ୍ତି। ଏନେଇ ଜନତା ମଇଦାନରେ ଯୋଗ ମହୋତ୍ସବ ସମିତି ପକ୍ଷରୁ ବିଶାଳ ଯୋଗ ଶିବିରର ଆୟୋଜନ କରାଯାଇଥିଲା। ସକାଳୁ ସକାଳୁ ନିଜର କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ପିଲାଠାରୁ ବୁଢ଼ା, କର୍ମଜୀବୀଠାରୁ ଗୃହିଣୀ ଓ ବହୁ ଯୁବପିଢ଼ି ଏକାଠି ହୋଇ ଯୋଗ ଆସନରେ ନିଜକୁ ଢାଳିଥିଲେ। ଏହି ଅବସରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯୋଗର ମାହାତ୍ମ୍ୟ ବିଷୟରେ ଜଣାଇଥିଲେ।
आज दुनिया के लगभग सभी देश, चाहे वो किसी भी विचारधारा से प्रेरित हों, योग की तरफ अग्रसर हो रहे हैं। आप सबने जनक के बारे में सुना है कि वो विदेह थे। योग मनुष्य को विदेह बना देता है।
ଯୋଗ ଏମିତି ଗୋଟେ ଜିନିଷ ଯାହାକି ଆମ ଶରୀରର ଆଖିଠୁ ପାଦ ପର୍ଯ୍ୟନ୍ତ ସବୁ ଫଙ୍କସନ୍ କରାଉଛି। ତ ଯେତେ ବଡ଼ ବଡ଼ ଡକ୍ଟର ପାଖକୁ ଆମେ ଯାଇଛୁ ବି ଆମ ରୋଗ ଭଲ ହେଇନି। ଆମେ ଏମିତି ଏ ଯୋଗରେ ବହୁତ ସୁସ୍ଥ ଅନୁଭବ କରୁଛୁ।
ସେପଟେ ଓଡିଏମ୍ ପବ୍ଲିକ ସ୍କୁଲ ପକ୍ଷରୁ ମଧ୍ୟ ପାଳିତ ହୋଇଛି ଅନ୍ତର୍ଜାତୀୟ ଯୋଗ ଦିବସ। ଛାତ୍ରଛାତ୍ରୀଙ୍କ ପାଇଁ ଯୋଗର ଆବଶ୍ୟକତା ଅନେକ ଥିବାବେଳେ ଏହାର ଅଭ୍ୟାସରେ ନିଜକୁ ଯୋଡ଼ିବା ପାଇଁ ବିଦ୍ୟାଳୟ ପରିସରରେ ଯୋଗାଭ୍ୟାସ କରିଥିଲେ ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀ। ବିଭିନ୍ନ ଆସନ ମଧ୍ୟରୁ ହାସ୍ୟାସନରେ ବେଶ୍ ଫୁର୍ତ୍ତି ଅନୁଭବ କରିଥିଲେ ଛାତ୍ରଛାତ୍ରୀ।
Every student to be trained on the yoga, and yoga is the only medium which inculcates the values of body, mind and soul.
Yoga ହେଉଛି ସବୁଠୁ ବଡ଼ ଇଣ୍ଟରନ୍ୟାସନାଲ୍ ୟୋଗା ଆମ ପାଇଁକି ସମସ୍ତଙ୍କଠୁ healthy and wealthy and mind refreshment ହୁଏ। ଆଉ ରାଜଯୋଗା ହେଉଛି ସବୁଠୁ ବଡ଼, ଯେଉଁଟାକି ବଡ଼ି ସହିତ ମାଇଣ୍ଡର ବି କନେକ୍ସନ୍ ରହିଛି। ଆମେ ମାଇଣ୍ଡ କ୍ଲିଅର୍ ରହିଲେ ତ ଆମ ବଡ଼ି ବି କ୍ଲିଅର୍ ରହିପାରିବ। ତ ସେଥିପାଇଁ ସହଜ ରାଜଯୋଗା ଦ୍ୱାରା ହିଁ ଆମେ ଏଇ ବିଶ୍ୱକୁ ବି ଶାନ୍ତିର ପ୍ରତୀକ ଦେଇପାରିବା।
ଶରୀର ମନକୁ ଶାନ୍ତି ଦିଏ ଯୋଗ। ତେବେ ଏହି ଅନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ ସହ ଯୋଡ଼ି ହେବା ପାଇଁ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା।
ଦେଶର ଏବଂ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ କେମିତି ପାଳିତ ହୋଇଥିଲା ଯୋଗ ଦିବସ ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଏକ ବ୍ରେକ୍ର, ତାପରେ ଦେଖିବା ଦେଶର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ପାଳିତ ହୋଇଥିଲା ଯୋଗ ଦିବସ। ବ୍ରେକ୍ ପରେ ସ୍ୱାଗତ। ପୁରାତନ କାଳରେ ଯୋଗର ପ୍ରଚଳନ ବହୁଳ ଭାବରେ ଦେଖିବାକୁ ମିଳୁଥିଲା। ଶାରୀରିକ ମାନସିକ ସମସ୍ୟାର ସମାଧାନ ସହ ଆଧ୍ୟାତ୍ମିକ ଚେତନାର ପ୍ରତୀକ ଭାବରେ ଯୋଗକୁ ବ୍ୟବହାର କରାଯାଉଥିଲା। ବର୍ତ୍ତମାନର ସମୟରେ ମଧ୍ୟ ଯୋଗକୁ ନେଇ ବେଶ ପ୍ରଚାର ପ୍ରସାର ହେଉଛି ଏବଂ ସାଧାରଣ ଲୋକ ମଧ୍ୟ, ବ୍ୟକ୍ତିବିଶେଷ ମଧ୍ୟ ଏହାକୁ ଗ୍ରହଣ କରୁଛନ୍ତି। ସେଥିପାଇଁ ଦେଶର ବିଭିନ୍ନ ଅଞ୍ଚଳରେ ଯୋଗ ଦିବସ ପାଳିତ ହେଉଛି। ପୁଣି ସୀମାନ୍ତରେ ବରଫାବୃତ ପାହାଡ଼ରେ ମଧ୍ୟ ସେନାବାହିନୀ ଯୋଗାଭ୍ୟାସ କରୁଥିବା ଦେଖିବାକୁ ମିଳିଥିଲା।
ତା ସହ ତାଳ ଦେଇ ଲୋକଙ୍କ ମଧ୍ୟରେ ଯୋଗାଭ୍ୟାସ ପ୍ରତି ଆଗ୍ରହ ମଧ୍ୟ ସେହି ହିସାବରେ ବୃଦ୍ଧି ପାଉଛି।
ସାଧାରଣ ଲୋକଙ୍କ ସମେତ ସେନାବାହିନୀରେ ଯୋଗକୁ ନେଇ ଅନେକ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ। ଅନ୍ୟତମ ଥଣ୍ଡା ଅଞ୍ଚଳ ଭାବରେ ପରିଚିତ ସିଆଚିନ୍ରେ ଭାରତୀୟ ଯବାନମାନେ ଯୋଗ ଦିବସକୁ ନିଷ୍ଠାର ସହିତ ପାଳନ କରିଥିଲେ। ଏକତ୍ରିତ ହୋଇ ଯୋଗାଭ୍ୟାସ ସହିତ ବିଭିନ୍ନ ଆସନ ମଧ୍ୟ କରିଥିଲେ। ଜାମ୍ମୁ କାଶ୍ମୀରରେ ଅନେକ ସମୟରେ ଅଶାନ୍ତି ଦେଖିବାକୁ ମିଳୁଥିଲେ ମଧ୍ୟ ଯୋଗ ଦିବସ ସେଠାରେ ମଧ୍ୟ ଉତ୍ସାହର ସହିତ ପାଳିତ ହୋଇଥିଲା। ଏହାଛଡ଼ା ଦେଶର ଅନ୍ୟ କେତେକ ଭାଗରେ ମଧ୍ୟ ବିଶ୍ୱ ଯୋଗ ଦିବସ ପାଳିତ ହୋଇଥିଲା। ସେଥିପାଇଁ ରାଜସ୍ଥାନର ଯୋଧପୁରରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ପରିବେଶ। ଯୋଗ ଦିବସ ଅବସରରେ ଲୋକଙ୍କ ଭିତରେ ଥିଲା ଅନେକ ଉତ୍ସାହ। ତେବେ ସମୁଦ୍ର ଭିତରେ ମଧ୍ୟ ଯୋଗ ଦିବସ ପାଇଁ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ ମିଳିଥିଲା। ଦେଶର ସୁରକ୍ଷାରେ ନିୟୋଜିତ ଥିବା ନୌସେନାର ଆଇଏନ୍ଏସ୍ ବିରାଟରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଥିଲା। ନୌସେନାର ଏହି ପ୍ରମୁଖ ଯୁଦ୍ଧ ଜାହାଜର କର୍ମଚାରୀ, ଅଧିକାରୀ ଏବଂ ଯବାନମାନେ ମିଳିତ ଭାବରେ ଆଇଏନ୍ଏସ୍ ବିରାଟରେ ଯୋଗାଭ୍ୟାସ କରିଥିଲେ।
ଯୋଗ ଦିବସ ପାଳନ ଅବସରରେ ସାରା ଦେଶ ଚଳଚଞ୍ଚଳ ହୋଇଉଠିଥିଲା। କଠିନରୁ କଠିନ ପରିସ୍ଥିତିରେ ମଧ୍ୟ ଲୋକମାନେ ଯୋଗାଭ୍ୟାସ କରିଥିଲେ ଏବଂ ତାହା ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରିଥିଲା। ତେବେ ଏ କ୍ଷେତ୍ରରେ ଓଡ଼ିଶା ମଧ୍ୟ ପଛରେ ନଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗ ଦିବସକୁ ଅତ୍ୟନ୍ତ ଉଲ୍ଲାସର ସହ ପାଳନ କରାଯାଇଥିଲା। ଲୋକମାନେ ସ୍ୱତଃ ଯୋଗାଭ୍ୟାସରେ ସାମିଲ ହୋଇ ଯୋଗ ଦିବସ ଏବଂ ଏହାର ଉପାଦେୟତାର ବାର୍ତ୍ତା ପ୍ରଚାର କରିଥିଲେ।
ଯୋଗ ଦିବସ ପାଇଁ ସାରା ଦେଶରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଅନ୍ତର୍ଜାତୀୟ ସ୍ତରରେ ଏହାକୁ ପାଳନ କରିବାକୁ ଜାତିସଂଘ ନିଷ୍ପତ୍ତି ନେବା ପରେ କେବଳ ଭାରତ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେଥିପାଇଁ ଦେଖିବାକୁ ମିଳିଛି ଆଗ୍ରହ ଏବଂ ଉତ୍ସାହ।
ଦେଶର ବିଭିନ୍ନ ଅଞ୍ଚଳରେ ଯୋଗ ଦିବସ ପାଳିତ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଥିଲା ସେମିତି କିଛି ପରିବେଶ। ଯୋଗ ଦିବସ ଦିନ ପ୍ରାତଃ ସମୟରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକମାନେ ଏକତ୍ରିତ ହୋଇ ଯୋଗାଭ୍ୟାସ କରିଥିଲେ। ଏହାସହ ପ୍ରାଣାୟାମ ଏବଂ ବ୍ୟାୟାମକୁ ମଧ୍ୟ ସେହି ହିସାବରେ ଗୁରୁତ୍ୱ ଦେଇ ତାକୁ ଅଭ୍ୟାସ କରିଥିଲେ। ଯେଉଁଥିପାଇଁ କଟକ ସହରରେ ପାଳିତ ହୋଇଥିଲା ଯୋଗ ଦିବସ। ସହରର ବିଭିନ୍ନ ସ୍ଥାନରେ ଆୟୋଜିତ ଶିବିରରେ ଲୋକମାନେ ଯୋଗାଭ୍ୟାସ କରିଥିଲେ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଥିଲା। ଏଥିରେ ବିଭିନ୍ନ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ଭାଗ ନେଇଥିଲେ ଏବଂ ଯୋଗାଭ୍ୟାସ କରିଥିଲେ। ସେହିଭଳି ବ୍ରହ୍ମପୁର ମହାନଗରରେ ମଧ୍ୟ ଯୋଗ ଦିବସରେ ଦେଖିବାକୁ ମିଳିଥିଲା ସ୍ୱତନ୍ତ୍ର ପରିବେଶ। ସକାଳୁ ସକାଳୁ ଲୋକମାନେ ବିଭିନ୍ନ ସ୍ଥାନରେ ଏକତ୍ରିତ ହୋଇ ଅତି ଉତ୍ସାହର ସହ ଯୋଗାଭ୍ୟାସ କରିଥିଲେ। କେବଳ ଏସବୁ ମହାନଗରରେ ନୁହେଁ, ବରଂ ଅନ୍ୟ କେତେକ ସ୍ଥାନରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଥିଲା। ରାଜ୍ୟର ଅନ୍ୟତମ ଶିଳ୍ପ ସହର ଭାବରେ ପରିଚିତ ଅନୁଗୁଳରେ ଦେଖିବାକୁ ମିଳିଥିଲା ଯୋଗ ଦିବସର ଉତ୍ସାହ। ବିଭିନ୍ନ ସ୍ଥାନ ଏବଂ ପାର୍କରେ ଏକତ୍ରିତ ହୋଇ ଲୋକମାନେ ଯୋଗାଭ୍ୟାସ କରିଥିଲେ। ରାଜଧାନୀ ଭୁବନେଶ୍ୱର ଭଳି ଖୋର୍ଦ୍ଧା ସହରରେ ମଧ୍ୟ ଯୋଗ ଦିବସକୁ ବଡ଼ ଧୁମଧାମରେ ପାଳନ କରାଯାଇଥିଲା। ଏଥିରେ ସହରର ପ୍ରମୁଖ ବ୍ୟକ୍ତିବିଶେଷମାନେ ମଧ୍ୟ ଭାଗ ନେଇଥିଲେ ଏବଂ ବିଭିନ୍ନ ଯୋଗ ଶିବିରରେ ଯୋଗାଭ୍ୟାସ କରିଥିଲେ। ଯାଜପୁରରେ ଯୋଗ ଦିବସରେ ଦେଖିବାକୁ ମିଳିଥିଲା ସେଭଳି କିଛି ପରିବେଶ। ଅନେକ ଉତ୍ସାହ ଏବଂ ଆଗ୍ରହର ସହ ଏଠାରେ ଲୋକମାନେ ଯୋଗ କରିଥିଲେ ଏବଂ ଯୋଗ ଦିବସର ବାର୍ତ୍ତା ଦେଇଥିଲେ। ବଣ ଜଙ୍ଗଲ ଘେରା ଫୁଲବାଣୀରେ ମଧ୍ୟ ଯୋଗ ଦିବସ ପାଳନ ଅବସରରେ ଦେଖିବାକୁ ମିଳିଥିଲା ଭିନ୍ନ ପରିବେଶ। ସକାଳୁ ସକାଳୁ ବିଭିନ୍ନ ପାର୍କ ଏବଂ ପଡ଼ିଆରେ ସେଥିପାଇଁ ଜମିଥିଲା ଲୋକଙ୍କ ଭିଡ଼। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ମଧ୍ୟ ଯୋଗ ଦିବସରେ ହୋଇଉଠିଥିଲା ଚଳଚଞ୍ଚଳ। ବିଭିନ୍ନ ସ୍ଥାନରେ ଲୋକମାନେ ଅତି ଆଗ୍ରହର ସହ ଯୋଗାଭ୍ୟାସ କରିଥିଲେ ଏବଂ ଯୋଗ ଦିବସର ବାର୍ତ୍ତା ପ୍ରଚାର କରିଥିଲେ। କେବଳ ସେତିକି ନୁହେଁ, ବରଂ ରାଜ୍ୟର ଅନ୍ୟ କେତେକ ପ୍ରମୁଖ ସ୍ଥାନରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଯୋଗ ଦିବସକୁ ବଡ଼ ଧୁମଧାମରେ ପାଳନ କରିଥିଲେ ଲୋକେ। ସେଥିପାଇଁ ବିଭିନ୍ନ ସ୍ଥାନରେ ଯୋଗ ଶିବିରର ଆୟୋଜନ କରାଯାଇଥିଲା ଏବଂ ଲୋକମାନେ ଆଗ୍ରହର ସହ ଏହାକୁ ପାଳନ କରିଥିଲେ। ଏହାଛଡ଼ା ବାଲେଶ୍ୱର ଜିଲ୍ଲାର ନୀଳଗିରି ମଧ୍ୟ ଯୋଗ ଦିବସରେ ହୋଇଉଠିଥିଲା ଚଳଚଞ୍ଚଳ। ସକାଳୁ ସକାଳୁ ଲୋକମାନେ ଯୋଗାଭ୍ୟାସ କରିଥିଲେ ଏବଂ ସେଥିପାଇଁ ସେମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅନେକ ଉତ୍ସାହ। କଟକ ଜିଲ୍ଲା ସାଲେପୁରରେ ମଧ୍ୟ ଯୋଗ ଦିବସ ପାଳିତ ହୋଇଥିଲା ଏବଂ ଏଥିରେ ସମାଜର ବିଭିନ୍ନ ବର୍ଗର ଲୋକେ ଭାଗ ନେଇଥିଲେ। ସେଥିପାଇଁ ସେମାନଙ୍କ ମଧ୍ୟରେ ଦେଖାଦେଇଥିଲା ଅନେକ ଉତ୍ସାହ ଏବଂ ଆଗ୍ରହର ସହ ସେମାନେ ଯୋଗାଭ୍ୟାସ କରିଥିଲେ। ଏହାଛଡ଼ା ରାଜ୍ୟର ଅନ୍ୟ କେତେକ ସ୍ଥାନରେ ମଧ୍ୟ ଯୋଗ ଦିବସରେ ଯୋଗ ଶିବିର ଆୟୋଜିତ ହୋଇଥିଲା ଏବଂ ଲୋକମାନେ ଉତ୍ସାହର ସହିତ ସେଥିରେ ସାମିଲ ହୋଇଥିଲେ। ସେଥିପାଇଁ ଯୋଗ ଶିକ୍ଷା ଦେଉଥିବା ଯୋଗଗୁରୁ, ଅନୁଷ୍ଠାନ, ସଂସ୍ଥା ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ବିଭିନ୍ନ ଆୟୋଜନ କରାଯାଇଥିଲା।
ଦେଶ ତଥା ରାଜ୍ୟର କେଉଁ ସ୍ଥାନରେ କିଭଳି ଭାବରେ ପାଳିତ ହୋଇଥିଲା ଯୋଗ ଦିବସ ସେ ସମ୍ପର୍କରେ ଦେଖିଲେ। ଏବେ ସମୟ ଆଉ ଏକ ବ୍ରେକ୍ର, ତାପରେ ଦେଖିବା କିଭଳି ଭାବରେ ନିଆରା ଢଙ୍ଗରେ ପାଳିତ ହୋଇଥିଲା ଯୋଗ ଦିବସ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବିଶ୍ୱକୁ ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ ଅବଦାନ ହେଉଛି ଯୋଗ। ଏବେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାହା ଆଦୃତି ହାସଲ କରିସାରିଛି। ପୁଣି ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟବସ୍ତୁକୁ ଆଧାର କରି ଯୋଗ ଦିବସ ପାଳିତ ହେଉଛି। ସେଥିପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ସେହି ଅନୁପାତରେ ବୃଦ୍ଧି ପାଉଛି। ବିଭିନ୍ନ ସଂସ୍ଥା, ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ମଧ୍ୟରେ ଯୋଗାଭ୍ୟାସକୁ ନେଇ ଆଗ୍ରହ ମଧ୍ୟ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ସ୍ଥିତ MBC TV ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଥିଲା ସେମିତି କିଛି ଦୃଶ୍ୟ। ଯୋଗ ଦିବସ ପାଳନ ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥାର ସହଯୋଗରେ ଏଠାରେ ଯୋଗାଭ୍ୟାସର ଆୟୋଜନ କରାଯାଇଥିଲା ଏବଂ ଏଥିରେ କାମ କରୁଥିବା କର୍ମଚାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ।
କର୍ମମୟ ଏବଂ ବ୍ୟସ୍ତବହୁଳ ଜୀବନରେ ଟିକେ ମାନସିକ ଶାନ୍ତି ପାଇବାର ଏକ ପ୍ରକୃଷ୍ଟ ମାଧ୍ୟମ ହେଉଛି ଯୋଗ। ପୁଣି ଶାରୀରିକ ଭାବରେ ନିଜକୁ ସୁସ୍ଥ ରଖିବାର ଏକ ପ୍ରମୁଖ ମାଧ୍ୟମ ହେଉଛି ଯୋଗ। ପୁଣି ଦୈନନ୍ଦିନ ଜଞ୍ଜାଳକୁ ପଛରେ ପକାଇ ମନରେ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରେ ଯୋଗ।
ତେଣୁ ଭୁବନେଶ୍ୱର ସ୍ଥିତ ଏମ୍ବିସି ଟିଭି ମୁଖ୍ୟ କାର୍ଯ୍ୟାଳୟରେ ଯୋଗ ଦିବସରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ପରିବେଶ। ଏଠାରେ କାମ କରୁଥିବା କର୍ମଚାରୀଙ୍କ ସମେତ ମୁଖ୍ୟ ସମ୍ପାଦକ, ସମ୍ପାଦକ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗାଭ୍ୟାସ କରିଥିଲେ। କର୍ମମୟ ଜୀବନରୁ ଟିକେ ଅବସର ମିଳିଲେ ପରମାତ୍ମାଙ୍କ ସହ ସଂଯୋଗ ସ୍ଥାପନର ମୂଳ ମନ୍ତ୍ର ଏବଂ ଉଦ୍ୟମ ହେଉଛି ଯୋଗ। ତେଣୁ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିତ୍ୟ ଯୋଗ ଏବଂ ପ୍ରାଣାୟାମ କରିବା ଉପରେ ଗୁରୁତ୍ୱ ଦେଇଥିଲେ ଏମ୍ବିସି ଟିଭିର ନିର୍ବାହୀ ଉପସଭାପତି ତଥା ମୁଖ୍ୟ ସମ୍ପାଦକ ବିଶ୍ୱନାଥ ଶତପଥୀ।
ଯୋଗ ଶବ୍ଦର ଅର୍ଥ ହେଉଛି ଯୋଗ, ଯୋଗ ମାନେ ପ୍ଲସ୍ ପ୍ଲସ୍ ମିଶାଣ ସବୁବେଳେ ଯୋଗ। ତେଣୁକରି ଆମେ ଯେତେ ଯୋଗ ଆମର ହେଉଛି ଜୀବନ ସାରା କେବଳ ଟଙ୍କା ସାଙ୍ଗରେ ହେଉଛି, କାମ ସାଙ୍ଗରେ ହେଉଛି, ଚାକିରି ସାଙ୍ଗରେ ହେଉଛି, ପରିବାର ସାଙ୍ଗରେ ହେଉଛି, ଭାଇ ସାଙ୍ଗରେ ହେଉଛି, ବନ୍ଧୁ ସାଙ୍ଗରେ ହେଉଛି। ଆନ୍ତର୍ଜାତିକ ଯୋଗ ଦିବସରେ ପରମାତ୍ମାଙ୍କ ସହିତ ଯୋଗ ହେବା ଦରକାର। ଯେତିକି ସମୟ ଆମେ ଯୋଗ କରିବା, ଅର୍ଥାତ୍ ଆମେ ମିଶିବା।
ଏମ୍ବିସି ଟିଭି କର୍ମଚାରୀଙ୍କ ମଧ୍ୟରେ ଯୋଗ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଏବଂ ତାର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ ପ୍ରଜାପିତା ବ୍ରହ୍ମକୁମାରୀ ସଂସ୍ଥାର ସଦସ୍ୟ। ସେମାନେ ମଧ୍ୟ ଉପସ୍ଥିତ ରହି ଏମ୍ବିସି ଟିଭିର କର୍ମଚାରୀଙ୍କୁ ଯୋଗାଭ୍ୟାସ ଶିଖାଇବା ସହ ବିଭିନ୍ନ ଆସନ ସମ୍ପର୍କରେ ଶିକ୍ଷା ଦେଇଥିଲେ। ନିୟମିତ ଯୋଗ କରିବା ଦ୍ୱାରା ଶରୀର ନିରୋଗ ରହିବା ସହ ଚିନ୍ତାମୁକ୍ତ ହୋଇ ମଣିଷ ଶାନ୍ତିରେ ଜୀବନ ଅତିବାହିତ କରିପାରିବ ବୋଲି ସେମାନେ କହିଥିଲେ।
ଯୋଗ ହେଉଛି ପ୍ରକୃତରେ ଆମ ଜୀବନର ଗୋଟିଏ ଅଙ୍ଗ। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ଦରକାର, ଯିଏ ଏହି ଯୋଗକୁ ବିଶ୍ୱବିଖ୍ୟାତ କରିପାରିଛନ୍ତି। ଯୋଗ କାହାର ପ୍ରସିଦ୍ଧି ପାଇଁ, ଯୋଗ କାହାର ନୁମାଇଶ ଖୋଜେ ନାହିଁ, କିନ୍ତୁ ଏହି ଯୋଗକୁ ବିଶ୍ୱବିଖ୍ୟାତ କରିବା ପାଇଁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ।
ନିରୋଗ ରହିବାକୁ, ମାନସିକ ଶାନ୍ତି ପାଇବାକୁ ଏବଂ ମନରେ ଆଧ୍ୟାତ୍ମିକ ଭାବନାକୁ ଜାଗ୍ରତ କରିବାର ପ୍ରକୃତ ମାଧ୍ୟମ ହେଉଛି ଯୋଗ। ଭାରତୀୟ ସଂସ୍କୃତିର ପ୍ରତୀକ ଯୋଗ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ସାରିଥିବା ବେଳେ ଏମ୍ବିସି ଟିଭିର କର୍ମଚାରୀଙ୍କ ମଧ୍ୟ ଯୋଗ ପ୍ରତି ଆଗ୍ରହ ନିଶ୍ଚିତ ଭାବରେ ପ୍ରଶଂସନୀୟ ଅଟେ।
ଶିଳ୍ପୀର ଅନ୍ତରର କଥାକୁ ପ୍ରକାଶ କରେ ତାର କଳାକୃତି। ନିହଣ ମୁନରେ ଶିଳ୍ପୀ ଅନେକ ଅକୁହା କଥାକୁ ପ୍ରକାଶ କରେ ଆଉ ସମାଜକୁ ଦେଇଥାଏ ଅଭିନବ ବାର୍ତ୍ତା। ପେନ୍ସିଲ୍ ମୁନରେ ତିଆରି ହୋଇଥିବା ସୂକ୍ଷ୍ମ କଳାକୃତି ମଧ୍ୟ ଶିଳ୍ପୀର ମନର କଥାକୁ ପରିପ୍ରକାଶ କରିପାରେ, ଏହାକୁ ପ୍ରମାଣ କରିଛନ୍ତି ଏଲ୍ ଈଶ୍ୱର ପ୍ରସାଦ। ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ଅବସରରେ ପେନ୍ସିଲ୍ ମୁନରେ ଏକ ନିଆରା କଳା ପ୍ରସ୍ତୁତ କରି ସେ ବିଶ୍ୱବାସୀଙ୍କୁ ଦେଇଛନ୍ତି ଏକ ଅଭିନବ ବାର୍ତ୍ତା।
ଅଧା ସେଣ୍ଟିମିଟରରେ ସାରା ବିଶ୍ୱ ପାଇଁ ବାର୍ତ୍ତା। ବାର୍ତ୍ତା ସୁସ୍ଥ ନିରାମୟ ଜୀବନ ପାଇଁ, ବାର୍ତ୍ତା ମାନସିକ ଶାନ୍ତି ପାଇଁ। ଏକ ସୁସ୍ଥ ଜୀବନ ପାଇଁ ଯୋଗ ହିଁ ଏକମାତ୍ର ସୋପାନ। ଏହାକୁ ମର୍ମେ ମର୍ମେ ବୁଝିଛନ୍ତି ଜଣେ ନିଆରା ଶିଳ୍ପୀ ଏଲ୍ ଈଶ୍ୱର ରାଓ। ଜଟଣୀର ଏହି ଶିଳ୍ପୀ ମାତ୍ର ଅଧା ସେଣ୍ଟିମିଟର ପେନ୍ସିଲ୍ ମୁନରେ ନିର୍ମାଣ କରିଛନ୍ତି ଯୋଗ ମୁଦ୍ରାର କଳାକୃତି। 2 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଏଭଳି ଏକ କଳାକୃତିକୁ ଜୀବନ୍ତ କରିପାରିଛନ୍ତି ଈଶ୍ୱର ରାଓ। ଯୋଗାଭ୍ୟାସ ମାନବ ସମାଜ ପାଇଁ କେତେ ଜରୁରୀ ଏବଂ ଏହାଦ୍ୱାରା ତାର ଜୀବନଚର୍ଯ୍ୟା କେମିତି ପ୍ରଭାବିତ ହୁଏ, ତାକୁ ସେ ଏହି କଳାକୃତି ମାଧ୍ୟମରେ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ପୁଣି ଏହି ସୂକ୍ଷ୍ମ କଳାକୃତି ମାଧ୍ୟମରେ ସମଗ୍ର ବିଶ୍ୱକୁ ଯୋଗ ସହ ଯୋଡ଼ିବାର ପ୍ରୟାସ କରିଛନ୍ତି ସେ। ବ୍ୟସ୍ତବହୁଳ ଜୀବନରେ ମଣିଷକୁ ଟିକିଏ ଶାନ୍ତି ଯୋଗାଇ ଦେବାକୁ ପ୍ରୟାସ କରିଛନ୍ତି ଏଲ୍ ଈଶ୍ୱର ରାଓ।
ଲୋକଙ୍କୁ ଟିକେ କେମିତି ଆମ ଆଡ଼କୁ ଆଟ୍ରାକ୍ଟ ଆଣିବା, ଗୋଟେ ଲୋକଙ୍କୁ ମେସେଜ୍ କେମିତି ଦେବା, ଯେମିତି ଲୋକ ଆକର୍ଷିତ ଆମ ପାଇଁ ହେଇକି ଗୋଟେ ସେଭଳି ଟାଇପ୍ର ଗୋଟେ ଏମିତିଆ କାମଟା କରିଛି। ଗୋଟେ ପେନସିଲ୍ ମୁନକୁ ନେଇକି ସେ ଗୋଟେ ୟୋଗା ମୁଦ୍ରା ଗୋଟେ କରିଥିଲି।
ଆଦିମ କାଳରୁ ଯୋଗର ପ୍ରଚଳନ ଥିଲେ ମଧ୍ୟ ସମୟ ସହ ତାଳ ଦେଇ ଯୋଗାଭ୍ୟାସର ଶୈଳୀରେ ଅନେକ ପରିବର୍ତ୍ତନ ହୋଇଛି। ତଥାପି ଏହାର ପବିତ୍ରତା ଏବଂ ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଘଟିନାହିଁ। ସେହି କଥାକୁ ପୁଣି ଥରେ ମନେ ପକାଇ ଦେଇଛନ୍ତି ଏହି ନିଆରା ଶିଳ୍ପୀ। ଯୋଗର ପ୍ରଚାର ପ୍ରସାର ପାଇଁ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ଅନେକ ପ୍ରୟାସ କରୁଛନ୍ତି। ହେଲେ ଏଲ୍ ଈଶ୍ୱରଙ୍କ ଏଭଳି ନିଆରା କଳାକୃତି ଯୋଗକୁ ବିଶ୍ୱ ଦରବାରରେ ପରିଚିତ କରିପାରିଛି। ଗତ 20 ବର୍ଷରୁ ସେ ଏଭଳି ସୂକ୍ଷ୍ମ କାରୁକାର୍ଯ୍ୟ କରୁଥିବା ବେଳେ ଏହି କୃତି ତାଙ୍କୁ ମାନସିକ ଶାନ୍ତି ପ୍ରଦାନ କରିଛି ଏବଂ ସେ ଏହାକୁ ଯୋଗ ପାଇଁ ଉତ୍ସର୍ଗ କରିଦେଇଛନ୍ତି।
ଯଦି ସେ ମୋବାଇଲ ଆଗରେ, ଟିଭି ଆଗରେ ଯଦି ସେମାନେ ବସିଯାଉଛନ୍ତି 4, 5, 6 ଘଣ୍ଟା, ତେଣୁ ସେମାନେ ଯଦି ଅଧଘଣ୍ଟା ଯଦି ସମୟ ବାହାର କରି ଯଦି ୟୋଗା ମୁଦ୍ରାରେ ଯଦି ବସିବେ, ସେମାନେ ଯେଉଁ ତାଙ୍କ ଲାଇଫ୍ରେ ବି ଟିକେ ରିଲାକ୍ସ ପାଇବେ।
ପେନ୍ସିଲ୍ ମୁନରୁ ସାରା ବିଶ୍ୱକୁ ବାର୍ତ୍ତା, କେମିତି ରହିବା ସୁସ୍ଥ, କ'ଣ ରହିବ ଏହାର ମୂଳ ମନ୍ତ୍ର? ପେନ୍ସିଲ୍ ମୁନରୁ ଏଭଳି ଆହ୍ୱାନ ଦେଇଛନ୍ତି ଏଲ୍ ଈଶ୍ୱର। ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗ ସହିତ ଯୋଡ଼ି ହେବା ପାଇଁ ଏଭଳି ପ୍ରୟାସ କରିଛନ୍ତି ଏଲ୍ ଈଶ୍ୱର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ଅନିତା ଦାସ, MBC news.
ସୃଷ୍ଟି ଆରମ୍ଭରୁ ଏତେ ବର୍ଷ ବିତି ଯାଇଥିଲେ ମଧ୍ୟ ସମୟ ସହ ତାଳ ଦେଇ ଯୋଗ ଏବଂ ସେ ସମ୍ପର୍କିତ ପରମ୍ପରା ଅଧିକ ପରିପୁଷ୍ଟ ହୋଇଛି। ବର୍ତ୍ତମାନର ସମୟରେ ତାହା ବିଶ୍ୱର ପ୍ରମୁଖ ପରମ୍ପରାର ମାନ୍ୟତା ପାଇସାରିଛି। ବିଶ୍ୱର ଅନେକ ଦେଶରେ ଏହା ଲୋକପ୍ରିୟତା ଏବଂ ଆଦୃତିକୁ ସହଜରେ ଉପଲବ୍ଧ କରାଯାଇପାରେ। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବାକୁ, ତାକୁ ସ୍ୱାଭାବିକ ରଖିବାକୁ ନିହାତି ଆବଶ୍ୟକ ଯୋଗ। ଏକଥାକୁ ପୂର୍ବ ଏବଂ ବର୍ତ୍ତମାନର ପିଢ଼ି ହୃଦୟଙ୍ଗମ କରିସାରିଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ପିଢ଼ିକୁ ଏ ସମ୍ପର୍କରେ ଅବଗତ କରିବା, ସେମାନଙ୍କୁ ଯୋଗର ଉପାଦେୟତା ସମ୍ପର୍କରେ ସଚେତନ କରିବା ହେଉଛି ଆମର ଉତ୍ତରଦାୟିତ୍ୱ। ଆସନ୍ତୁ ଯୋଗ ଦିବସ ପାଳନ ଅବସରରେ ଏହା ସମସ୍ତେ ଶପଥ ନେବା, ଯୋଗ କରିବା ଆଉ ସୁସ୍ଥ, ନିରାମୟ ଏବଂ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିବା। ବର୍ତ୍ତମାନ ପାଇଁ ବିଶେଷ ରିପୋର୍ଟର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।